ବହୁ ଦିନରୁ ଆମର ତତ୍କାଳୀନ ପୋର୍ଟଫୋଲିଓ ଜଜ୍, ବର୍ତ୍ତମାନ ମଧ୍ୟ ସେ ଆମର ପୋର୍ଟଫୋଲିଓ ଜଜ୍ ଅଛନ୍ତି, ଜଷ୍ଟିସ୍ ଦେବବ୍ରତ ଦାସ, ତାଙ୍କ କରକମଳରେ ଉଦ୍ଘାଟନ ହେଇଥିଲା। ଏବଂ ଆଜି ପ୍ରତ୍ୟେକ ମାସ 2 ଦିନ ଏଠି ଫ୍ୟାମିଲି କୋର୍ଟ କାର୍ଯ୍ୟ ହେଉଛି ଏବଂ ଏଡିଜେ କୋର୍ଟରେ ଯେଉଁ ପକ୍ସୋ କୋର୍ଟ, ତାହା ମଧ୍ୟ ବର୍ତ୍ତମାନ ଏଠି ବିଚାରାଧୀନ ହେଉଛି। SC/ST actor case ମଧ୍ୟ ଖୁବ୍ ଶୀଘ୍ର ଏଠି ବିଚାରାଧୀନ ହେବ ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଏଡିଜେ କୋର୍ଟ ଖୋଲି ପାରିଲେ ଯାଇକି ନାର୍କୋଟିକ୍ ଏବଂ ଅନ୍ୟାନ୍ୟ ଯେଉଁ କେସ୍ ଅଛି, ମାନେ ଆମ ଅଞ୍ଚଳର ଲୋକ, ଭୋଗରାଇ ଜଳେଶ୍ୱର ଅଞ୍ଚଳର ଲୋକ ଆଉ କୌଣସି ବିଚାର ବିଭାଗୀୟ କାର୍ଯ୍ୟରେ ବାଲେଶ୍ୱର ଯିବାକୁ ପଡ଼ିବ ନାହିଁ।
ଏବଂ ଦ୍ୱିତୀୟ ଥର ପାଇଁ ଆପଣ ସମ୍ପାଦକ ବାର ଆସୋସିଏସନ ହୋଇଛନ୍ତି, ଏସବୁରେ କ'ଣ କହିବେ?
ମୁଁ ଶ୍ରୀ ବିଜନ କୁମାର ଦେ, ଜଳେଶ୍ୱର ବାରଆସୋସିଏସନ ଆଡ଼ଭୋକେଟ୍। ଆଉ ଏଥର ନିର୍ବାଚନ ମୁଁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଜଳେଶ୍ୱର ବାର ସେକ୍ରେଟାରୀ ଦ୍ୱିତୀୟ ଥର ପାଇଁକି ନିର୍ବାଚିତ ଭାବେ ଆସିଛି।
କ'ଣ କାମ କରିବେ ଆପଣଙ୍କର ଭାଇମାନଙ୍କ ପାଇଁ?
ଆମ ଜଳେଶ୍ୱର ବାରର ଗତ ଥର ଯେଉଁ ଜିତି ଆସିଥିଲି, ସେଥିରେ କରୋନା ପିରିୟଡ଼ରେ ବହୁତ କିଛି ଡେଭଲପମେଣ୍ଟ ୱାର୍କ କରିଥିଲୁ। ଏଥର ଦ୍ୱିତୀୟ ଥର ଜିତି ଆସିଛୁ ଆମେ। ଏଠିକି ଯେଉଁ ଆମର ଲିଟିଗେଣ୍ଟ ମାନେ ଆସୁଛନ୍ତି, ଯାତାୟାତ ପାଇଁକି ବସ୍ର ସୁବିଧା ନାହିଁ, ତାକୁ ଆମେ କରିବୁ କାର୍ଯ୍ୟକାରୀ। ଆଉ କ୍ଲାଏଣ୍ଟମାନଙ୍କର ବସିବା ପାଇଁକି ସେଡ଼୍ଟା କରେଇବୁ ଆଉ କୋର୍ଟର ସମସ୍ତ ସୁବିଧା ସୁଯୋଗ କରିବୁ, ଓକିଲମାନଙ୍କର ସମସ୍ତ ସୁବିଧା ସୁଯୋଗ କରିବୁ।